ନମସ୍କାର ଦର୍ଶକ ବନ୍ଧୁ, ସତୀଶ ଓଡ଼ିଆରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ବ୍ୟାଙ୍କକୁ ନେଇ ଆସିଲା ଏକ ବହୁତ ବଡ଼ ଖବର। ଯଦି ଆପଣ ଜଣେ ବ୍ୟାଙ୍କ ଗ୍ରାହକ ଏବଂ ଆପଣଙ୍କର ଯେକୌଣସି ବ୍ୟାଙ୍କରେ ଆକାଉଣ୍ଟ ଅଛି, ତେବେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ କ'ଣ ରହିଛି ଏହି ଖବର। ବାସ୍, ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଆଗକୁ ଏହିପରି ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ରଖିବେ। କର୍ମଚାରୀମାନଙ୍କ ବେତନରେ 15% ବୃଦ୍ଧି ପାଇଁ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହିତ ବ୍ୟାଙ୍କ ସଂଘଗୁଡ଼ିକ ଆଲୋଚନା ଚଳାଇଛନ୍ତି। ଏଥିସହିତ ନିକଟ ଭବିଷ୍ୟତରେ ସପ୍ତାହକୁ 5 ଦିନ ବ୍ୟାଙ୍କ ଖୋଲିବା ନେଇ ଯୋଜନା ମଧ୍ୟ ରହିଛି। ଗତ ଗୁରୁବାର ଇଣ୍ଡିଆନ୍ ବ୍ୟାଙ୍କସ୍ ଆସୋସିଏସନ୍ 15% ବେତନ ବୃଦ୍ଧି ପାଇଁ ପ୍ରସ୍ତାବ ଦେଇଥିଲା, କିନ୍ତୁ କର୍ମଚାରୀ ଓ ଅଫିସର ସଂଘଗୁଡ଼ିକ ଅଧିକ ବେତନ ବୃଦ୍ଧି ସମେତ ଅନ୍ୟାନ୍ୟ କେତେକ ପ୍ରସ୍ତାବ ରଖିଥିଲେ। ତେବେ ଅକ୍ଟୋବର ଶେଷ ହେବାକୁ ଆଉ ମାତ୍ର କିଛି ଦିନ ବାକି ଅଛି ଏବଂ ତାପରେ ପରବର୍ତ୍ତୀ ମାସ ଅର୍ଥାତ୍ ନଭେମ୍ବର ଆରମ୍ଭ ହେବ। ଅର୍ଥାତ୍ ନଭେମ୍ବର ମାସରେ ଅନେକ ଛୁଟିଦିନ ହେବାକୁ ଯାଉଛି। ବର୍ତ୍ତମାନ ଯେହେତୁ ଅଧିକ ଛୁଟିଦିନ ଅଛି, ବ୍ୟାଙ୍କ ଛୁଟି କେବେ ଘଟିବ ତାହା ଜାଣିବା ଆପଣଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, ଯାହାଦ୍ୱାରା ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ହାତ ଛଡ଼ା କରିବେ ନାହିଁ। ତେବେ ନଭେମ୍ବର ବିଷୟରେ କହିବାକୁ ଗଲେ ଅଧା ମାସ ବ୍ୟାଙ୍କ ଛୁଟିରେ ରହିବ। ତେବେ ଆସନ୍ତୁ ଜାଣିବା ନଭେମ୍ବର ମାସରେ କେଉଁ କେଉଁ ତାରିଖରେ ବ୍ୟାଙ୍କ ଛୁଟି ରହିବ। ନଭେମ୍ବର 1, 5, 10, 11, 12, 13, 14, 15, 19, 20, 23, 24, 25, 26, 27 ଓ 30 ତାରିଖରେ ବ୍ୟାଙ୍କ ବନ୍ଦ ରହିବ। ପ୍ରକାଶ ଥାଉକି ଏହି ସମସ୍ତ ଛୁଟିଦିନ ଗୁଡ଼ିକ ଆରବିଆଇ ଦ୍ୱାରା ଘୋଷିତ ଛୁଟିଦିନ।